ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱରରେ ବୁଲବୁଲର ପ୍ରଭାବ। ବୁଲବୁଲ ବର୍ଷା ଓ ପବନ ଯୋଗୁଁ ବାସହରା ହୋଇଛନ୍ତି ଜଳେଶ୍ୱର ବ୍ଲକ ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତ ଚାଳନ୍ତି ଗାଁର ମିଥୁନ ଦଳାଇଙ୍କ ପରିବାର। 3 ଡିସିମିଲର ଘରଡିହକୁ ଛାଡ଼ିଦେଲେ ମିଥୁନଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ମିଥୁନଙ୍କ ନାଁ SCEC ତାଲିକାରେ ମଧ୍ୟ ନାହିଁ। ଚାଳ ଛପର ଘରେ ମିଥୁନଙ୍କ ପରିବାର ମୁଣ୍ଡ ଗୁଞ୍ଜୁଥିବା ବେଳେ ବାତ୍ୟା ବୁଲବୁଲରେ ଗତକାଲି ତାଙ୍କର ସେହି ବାସଘରର ଛପର ଉଡ଼ିଯିବା ସହ ଝାଟିମାଟିର କାନ୍ଥ ବି ଭାଙ୍ଗି ପଡ଼ିଛି। ଆଜି ମିଥୁନ ସେହି ଭଙ୍ଗା ଛପର ଉପରେ ଏକ ପୁରୁଣା ଓ ଛିଣ୍ଡା ପଲିଥିନ୍ ପକାଇ ଅତି ବିପଦ ସଂକୁଳ ଭାବେ କୌଣସି ପ୍ରକାରରେ ଘର ଭିତରେ ମୁଣ୍ଡ ଗୁଞ୍ଜିଛନ୍ତି। ମିଥୁନଙ୍କୁ ଘର ଭାଙ୍ଗି ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଘର ଯୋଗାଇବା ପାଇଁ ମହମ୍ମଦନଗର ପାଟଣା ସମିତି ସଭ୍ୟ ଶ୍ରୀକାନ୍ତ ଭୂୟାଁ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ସାହାଯ୍ୟ ଯଦି କରିଥାନ୍ତେ, ରହି ହଉନି କେଣେ। ଆଉ ତ 8 ଦିନ ହେଲାନି ବିଛଣାରେ ପଡ଼ି ରହିଥିନି, ତ ଭଲ ହେଲା ଆଜି ଲୁଗାପଟା ଉଠେଇକି ଆସିଛି।
ଝଡ଼ିର ତ ହେଇକି ଅଛି ଘର, ବର୍ଷା ପବନର ଝଡ଼ିର ତ।
ଏ ବାବଦରେ ପ୍ରଶାସନକୁ ଜଣେଇଛନ୍ତି?
ଜଣେଇଛି।
କିଛି ପଲିଥିନ୍ ପାଇଛନ୍ତି?
ଏ?
ପଲିଥିନ୍ ବା କିଛି ସାହାଯ୍ୟ ପାଇଛନ୍ତି?
ପଲିଥିନ୍ ନା, ସେମିତି କିଛି ମିଳିନାହିଁ।
ଛୋଟିଆ ଘର ଥିଲା। ଏଇ ଯୋଉ ବୁଲବୁଲ ବାତ୍ୟା ଆଇଲା, ଏଇ ଯୋଉ ବାତ୍ୟାରେ କି ତାଙ୍କ ଘରଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଏ ବାବଦରେ ପ୍ରଶାସନକୁ କଣ ଜଣେଇଛନ୍ତି?
ପ୍ରଶାସନକୁ ଆଜି ଆମେ ତ ଖବର ପାଇଲେ, ଆଜି ସକାଳ ସବୁ ବାହାରିକି ବୁଲାବୁଲି କଲା ପରେ ସେ ଜିନିଷ ଦେଖିଲେ। ତାପରେ ମୁଁ ଏଇ ଯୋଉ ଜିନିଷ ଦେଖିଲା ପରେ ତାଙ୍କୁ କାଲି ରାତିରେ କ'ଣ ସିଫ୍ଟ କରି ପକ୍କା ଘରେ ରଖା ହେଇଥିଲା। ଆଜି ସେମାନେ ଆସିକି ରୋଷେଇବାସ କରିବେ। ଗୋଟେ ପଲିଥିନ୍ ପକେଇକି ଆ ଭିତରେ କାମ କାର୍ଯ୍ୟ ଚଲିଥିଲେ। ମୁଁ ଦେଖିକି ସେକ୍ସରି ଯାଇଥିଲି।